ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦକ୍ଷିଣୀର ଉଲ୍ଲେଖ ଆମର ସମସ୍ତ ପ୍ରମୁଖ ଧର୍ମଗ୍ରନ୍ଥରେ ଦେଖିବାକୁ ମିଳିଥାଏ। ରାମାୟଣଠାରୁ ଆରମ୍ଭ କରି ମହାଭାରତ ତଥା ଅନ୍ୟାନ୍ୟ ପୁରାଣମାନଙ୍କରେ ଏହି ବିଷୟରେ ଉଲ୍ଲେଖ କରାଯାଇଛି। ତେବେ କିଏ ଅଟେ ଏହି ଦକ୍ଷିଣୀ ଏବଂ ସେ କେତେ ଶକ୍ତିଶାଳୀ ଅଟେ, ଏମାନଙ୍କର ଉତ୍ପତ୍ତି କିପରି ହୋଇଥିଲା, ତନ୍ତ୍ର ଓ ସାଧନାରେ ଏମାନଙ୍କର ମହତ୍ତ୍ୱ କ'ଣ ପାଇଁ ଏତେ ରହିଥାଏ, ଚାଲନ୍ତୁ ଦକ୍ଷିଣୀଙ୍କ ବିଷୟରେ ବିସ୍ତାର ଭାବରେ ଜାଣିବା। ଯକ୍ଷ ଏବଂ ଯକ୍ଷିଣୀ ସେହି ଦିବ୍ୟ ପ୍ରାଣୀମାନଙ୍କ ମଧ୍ୟରୁ ଜଣେ ଅଟନ୍ତି, ଯିଏ ବ୍ରହ୍ମାଣ୍ଡର ବିଭିନ୍ନ କ୍ଷେତ୍ରମାନଙ୍କରେ ନିରାଶ ହେଇଥାନ୍ତି। ସେ ଉପଦେବଙ୍କର ଶ୍ରେଣୀରେ ଆସିଥାନ୍ତି ଏବଂ ତାଙ୍କର ସ୍ୱାମୀ କୁବେର ଅଟନ୍ତି। ତନ୍ତ୍ର ସାଧନାର ବିଭିନ୍ନ ଗ୍ରନ୍ଥରେ ସାଧାରଣତଃ 36 ଜଣ ଦକ୍ଷିଣୀଙ୍କର ଉଲ୍ଲେଖ ରହିଛି। ଏଥିମଧ୍ୟରୁ 4 ଜଣ ଦକ୍ଷିଣୀ ପୂରାପୂରି ଭାବରେ ଗୋପନୀୟ ଅଟନ୍ତି। ଏହି 4 ଜଣ ଗୁପ୍ତ ଦକ୍ଷିଣୀଙ୍କ ବିଷୟରେ କେହି ମଧ୍ୟ ଜାଣିନାହାନ୍ତି। ତେବେ 32 ଜଣ ଦକ୍ଷିଣୀଙ୍କ ମଧ୍ୟରେ ପ୍ରତ୍ୟେକ ଜଣେ ଦକ୍ଷିଣୀଙ୍କର ବିଶିଷ୍ଟ ମନ୍ତ୍ର ରହିଛି। ଏହାକୁ ସିଦ୍ଧ କରିବା ଦ୍ୱାରା ସୁଖ, ସୌଭାଗ୍ୟ, ଐଶ୍ୱର୍ଯ୍ୟ, ସଫଳତା, ବୈଭବ୍ୟ, ପରାକ୍ରମ, ସନ୍ତାନ ସୁଖ ଏବଂ ନିଜ ଇଚ୍ଛା ଅନୁସାରେ ଉପଲବ୍ଧି ଏବଂ ରତ୍ନ ଆଦି ପ୍ରକାରର ସୁଖ ପ୍ରଦାନ କରିବା ବ୍ୟକ୍ତି ଏବଂ ଶତ୍ରୁ ଭୟ ଦୂର କରିବା ବ୍ୟକ୍ତି ରହିଥାନ୍ତି। ଯଦି ଏହି ମନ୍ତ୍ରକୁ ବିଧି ବିଧାନରେ ଉଚ୍ଚାରଣ କରାଯାଏ, ତାହେଲେ ମାନବ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଗୁରୁଙ୍କ ବିନା, କୌଣସି ଅନୁଭବ ବିନା କୌଣସି ମନୁଷ୍ୟ ଏହାକୁ ସିଦ୍ଧି କରିବା ଉଚିତ ନୁହଁ। ଦକ୍ଷିଣୀଙ୍କର ବର୍ଣ୍ଣନା ହିନ୍ଦୁ ଧର୍ମର ଜୈନ ଏବଂ ବୌଦ୍ଧ ଧର୍ମରେ ବିସ୍ତାର ଭାବରେ କରାଯାଇଛି। ରାମାୟଣ, ମହାଭାରତରେ ଦକ୍ଷ ଏବଂ ଦକ୍ଷିଣୀଙ୍କର ବର୍ଣ୍ଣନା ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଥାଏ। ତେବେ ରାମାୟଣ ସମୟରେ ତାଡ଼କା ଏକ ବହୁତ ବଡ଼ ଦକ୍ଷିଣୀ ଥିଲା, ଯାହାର ବଧ ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀରାମଙ୍କ ହାତରେ ସମ୍ଭବ ହୋଇଥିଲା। ସୁର ସୁନ୍ଦରୀ, ମନୋହାରିଣୀ, ତନକାବତୀ, ରତିପ୍ରିୟା, ପଦ୍ମିନୀ, ତାମେଶ୍ୱରୀ, ଅନୁରାଗିଣୀ, ଶଶାନୀ, ଧାନ୍ୟା, ନଟୀ, ବିଚିତ୍ରା ଆଦି ତାଙ୍କର ନାମ ଅଟେ। ଦକ୍ଷିଣୀଙ୍କୁ ସକାରାତ୍ମକ ଶକ୍ତି ଏବଂ ପିଶାଚୀଙ୍କୁ ନକାରାତ୍ମକ ଶକ୍ତି ଉପରେ ଜଣାଯାଇଥାଏ। ଏମାନଙ୍କ ବିଷୟରେ ଦୁଇଟି ମୁଖ୍ୟ ବିବରଣୀ ଆମର ଧର୍ମଗ୍ରନ୍ଥରୁ ହିଁ ମିଳିଥାଏ। ପ୍ରଥମଟି ହେଉଛି ରାମାୟଣର ଉତ୍ତରାକାଣ୍ଡରେ ଗୋଟିଏ ସମୟରେ ସୃଷ୍ଟିର ନିର୍ମାଣ କରି ଜଳର ରକ୍ଷା କରିବା ପାଇଁ ବ୍ରହ୍ମା ଅନେକ ଜୀବଜନ୍ତୁକୁ ଜନ୍ମ ଦେଲେ। ପ୍ରଜାପତି ବ୍ରହ୍ମା ତାଙ୍କୁ କହିଲେ, ତୁମେ ଯତ୍ପୂର୍ବକ ମନୁଷ୍ୟଙ୍କର ରକ୍ଷା କର। ଆଉ ସେଥିମଧ୍ୟରୁ କିଛି ପ୍ରାଣୀ କହିଲେ ରକ୍ଷାମ, ଅର୍ଥାତ୍ ଆମେ ରକ୍ଷା କରୁଛୁ, ଏବଂ କିଛି ପ୍ରାଣୀ କହିଲେ ୟକ୍ଷମ, ଅର୍ଥାତ୍ ଆମେ ଉତ୍ତରୋତ୍ତର ବୃଦ୍ଧି କରିଥାଉ। ଯେଉଁମାନେ ରକ୍ଷମ କହିଲେ ସେମାନେ ରାକ୍ଷସ ହେଲେ ଏବଂ ଯେଉଁମାନେ ୟକ୍ଷମ କହିଲେ ସେମାନେ ଯକ୍ଷ ହେଲେ। ଋଷି ବିଶ୍ୱଭା ଦୁଇ ଜଣଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କର ନାମ କୈକେସୀ ଥିଲା, ଯାହାଙ୍କ ଠାରୁ ରାବଣ, ବିଭୀଷଣ ଏବଂ କୁମ୍ଭକର୍ଣ୍ଣ ଜନ୍ମ ହୋଇଥିଲେ ଏବଂ ଦ୍ୱିତୀୟ ପତ୍ନୀ ଇଲବିଦାଙ୍କ ଠାରୁ ଯକ୍ଷଙ୍କ ସ୍ୱାମୀ କୁବେର ଜନ୍ମ ନେଇଥିଲେ। ରାକ୍ଷସମାନେ ମାୟାବୀ ଥିଲେ, ତାଙ୍କ ପାଖରେ ମାୟାବୀ ଶକ୍ତି ଥିଲା। ଯକ୍ଷଙ୍କ ପାଖରେ ବହୁତ ଯାଦୁ ଏବଂ ମାୟାବୀ ଶକ୍ତି ମଧ୍ୟ ଥିଲା। କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଅନ୍ତର ଏହା ଥିଲା କି ରାକ୍ଷସ ମୃତ୍ୟୁ ଲୋକ ବା ପାତଳ ଲୋକରେ ରହୁଥିଲେ, କିନ୍ତୁ ଯକ୍ଷମାନେ ସ୍ୱର୍ଗ ପର୍ଯ୍ୟନ୍ତ ଯିବା ପାଇଁ ସକ୍ଷମ ଥିଲେ ଏବଂ ସେଠାରେ ସେମାନେ ନିବାସ ମଧ୍ୟ କରୁଥିଲେ। ଯକ୍ଷ ବ୍ରହ୍ମାଙ୍କୁ ବରଦାନ ମାଗିଥିଲେ କି ତାଙ୍କୁ ପୂଜନ ଶକ୍ତି ପ୍ରଦାନ କରିବା ପାଇଁ, ଯାହାଦ୍ୱାରା ସେ ଲୋକ ସାଧନା କରି ଉର୍ଜା ତଥା ଶକ୍ତିକୁ ଅର୍ଜନ କରିପାରିବେ। ଏହାର ଫଳସ୍ୱରୂପ ଯକ୍ଷଙ୍କୁ ତାନ୍ତ୍ରିକ ବିଦ୍ୟା ପ୍ରାପ୍ତ ହେଲା। ଏହି କାରଣ ଅଟେ କି ଯକ୍ଷ ଏବଂ ଯକ୍ଷିଣୀଙ୍କର ପୂଜା ବିଭିନ୍ନ ପ୍ରକାରର ସାଧନା ଦ୍ୱାରା ପ୍ରଚଳିତ ଅଟେ। ଯକ୍ଷିଣୀଙ୍କର ଅନ୍ୟ ଏକ ପୌରାଣିକ କଥା ରହିଛି, ଯାହା ଅନୁସାରେ ଗୋଟିଏ ଦିନ ଭଗବାନ ଶଙ୍କର ହିମାଳୟରେ ତପସ୍ୟା କରୁଥିଲେ। ଦେବୀ ପାର୍ବତୀ ନିଜର ସଖୀମାନଙ୍କ ସହିତ ମିଶି ମହାଦେବଙ୍କର ସେବା କରୁଥିଲେ। ଏହା କରିବାର ପଛରେ ଦେବୀ ପାର୍ବତୀଙ୍କର ଉଦ୍ଦେଶ୍ୟ ଥିଲା ପ୍ରଭୁ ଶିବଙ୍କୁ ପତି ରୂପରେ ପ୍ରାପ୍ତ କରିବା।
ସେହି ସମୟରେ ସେଠାରେ ଦେବରାଜ ଇନ୍ଦ୍ର ତଥା ଅନ୍ୟ ଦେବତାଙ୍କର କଥା ଅନୁସାରେ ଭଗବାନ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ କାମଦେବ ପହଞ୍ଚିଲେ। ସେହି ସମୟରେ କାମଦେବ ଯେତେବେଳେ ଭଗବାନ ଶିବଙ୍କ ଉପରକୁ ତୀର ଚଲାଇବା ପାଇଁ ଚିନ୍ତା କଲେ, ସେତେବେଳେ ସେ ଏହା ମଧ୍ୟ ଚିନ୍ତା କଲେ କି ଯଦି ମୁଁ ଏହି ତୀର ମାତା ପାର୍ବତୀଙ୍କ ଉପରେ ଚଲାଇଦେବି, ତାହେଲେ ସେ ଭଗବାନ ଶିବଙ୍କୁ ପାଇବା ପାଇଁ ସେ ଅଧିକ ତପସ୍ୟା କରିବେ। କାମଦେବ ତାଙ୍କ ତୀରର ପ୍ରୟୋଗ ମାତା ପାର୍ବତୀଙ୍କ ଉପରେ କଲେ। ଦେବୀ ନିଜେ ପ୍ରକୃତି ହୋଇଥିବା କାରଣରୁ ସେ ସବୁକିଛି ଜାଣିପାରିଲେ। ଏଥିପାଇଁ ସେ କାମଦେବର ଦୁଷ୍ଟ କାର୍ଯ୍ୟକୁ କ୍ଷମା କରିଦେଲେ। ତାଡ଼କାସୁରକୁ ବଧ କରିବା ପାଇଁ ଭଗବାନ ଶିବଙ୍କୁ ବୈରାଗ୍ୟରୁ ଦୂର କରିବା ଅତି ଆବଶ୍ୟକ ଥିଲା, କାରଣ ତାଙ୍କର ବଧ ଭଗବାନ ଶିବଙ୍କର ସନ୍ତାନ ହାତରେ ହେବାର ଥିଲା। ଭଗବାନ ଶିବ ଦେବୀ ସତୀଙ୍କ ବିୟୋଗ କାରଣରୁ ଗହନ ସମାଧିରେ ଚାଲିଯାଇଥିଲେ। ତାଙ୍କର ଏହି ଅବସ୍ଥା ଦେଖି ଦେବତାମାନେ କାମଦେବ ଶିବଙ୍କ ପାଖକୁ ପଠାଇଥିଲେ, କାରଣ ତାଙ୍କୁ ଜଣାଥିଲା ମାତା ପାର୍ବତୀ ହିଁ ମାତା ସତୀ ଅଟନ୍ତି। ତେଣୁ ମାତା ପାର୍ବତୀ ଭଗବାନ ଶିବଙ୍କର ସଙ୍ଗିନୀ ହେବା ନିଶ୍ଚିତ ଥିଲା। ଏଥିପାଇଁ କାମଦେବ ଯେତେବେଳେ ତୀର ଚଲାଇଥିଲେ, ସେତେବେଳେ ପାର୍ବତୀ କ୍ରୋଧିତ ହୋଇଥିଲେ, କିନ୍ତୁ ମନେ ମନେ ତାଙ୍କୁ କ୍ଷମା କରିଦେଇଥିଲେ। ତାଙ୍କ ତୀର ଦ୍ୱାରା ତାଙ୍କର ଭାବନା ଝାଳ ଦ୍ୱାରା ବାହାରକୁ ବାହାରି ଆସିଥିଲା। ମାତା ପାର୍ବତୀ ସେହି ଝାଳକୁ ହାତରେ ପୋଛି ମାଟିରେ ପକାଇଦେଲେ। ତାହା ପୃଥିବୀ ସହିତ ବ୍ରହ୍ମାଣ୍ଡରୁ ଅଲଗା ଅଲଗା ଜାଗାରେ ପଡ଼ିଲା। ଯେଉଁଠି ଯେଉଁଠି ସେହି ବୁନ୍ଦା ସବୁ ପଡ଼ିଲା, ସେହି ସେହି ଜାଗାରେ ଦକ୍ଷମାନେ ଜନ୍ମ ନେଇଥିଲେ। ଦେବୀଙ୍କ ଅଂଶରୁ ଜନ୍ମ ନେଇଥିବା କାରଣରୁ ସେମାନେ ଏତେ ଶକ୍ତିଶାଳୀ ଥିଲେ କି କିନ୍ତୁ ଦୁର୍ବଳ ମଧ୍ୟ ଥିଲେ। ସେହି କାରଣରୁ ସେ ସମସ୍ତ ବ୍ୟକ୍ତି ଏବଂ ଋଷିମାନଙ୍କୁ ଛୁଇଁବାକୁ ଲାଗିଲେ। ତେଣୁ ତାଙ୍କୁ ଅଭିଶାପ ଦିଆଗଲା କି ସେମାନେ ଯେ ପର୍ଯ୍ୟନ୍ତ ଦେବତା ତୁଲ୍ୟ ହୋଇପାରିବେ ନାହିଁ, ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ତାଙ୍କର ପୂଜା ଅର୍ଚ୍ଚନା କରି ତାଙ୍କ ସାଧନା କରିବେ ନାହିଁ। ତେବେ ଦକ୍ଷିଣୀ ସାଧନାର ବିଧାନ ଏହିପରି ଭାବରେ ଆମ ପୃଥିବୀକୁ ଆସିଥିଲା। ଦକ୍ଷିଣୀ ବହୁତ ହି ଶକ୍ତିଶାଳୀ ଅଟନ୍ତି, ତେଣୁ ତାଙ୍କୁ ପ୍ରସନ୍ନ କରିବା କଠିନ ଅଟେ, କାରଣ ତାଙ୍କ ପାଖରେ ଅଲୌକିକ ଶକ୍ତି ରହିଛି। ତେଣୁ ସେ ପ୍ରତ୍ୟେକ କାମ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଦକ୍ଷିଣୀମାନେ ପୃଥିବୀ, ପାତାଳ, ସ୍ୱର୍ଗରେ ଯୋଡ଼ି ହୋଇଥାନ୍ତି। ସେ ଏହା ମଧ୍ୟ ଚାହିଁଥାନ୍ତି କି ତାଙ୍କ ଅଭିଶାପକୁ ନଷ୍ଟ କରିବା ବ୍ୟକ୍ତି ତାଙ୍କୁ କେହି ବି ନ ମିଳୁ, କିନ୍ତୁ ସେ ସଚ୍ଚୋଟ ହୋଇଥିବା ଉଚିତ। ହୁଏତ ସାଧକ ମା ରୂପରେ, ଭଉଣୀ ରୂପରେ ବା ପତ୍ନୀ ଏବଂ ପ୍ରେମିକା ରୂପରେ ତାଙ୍କର ଅଭିଶାପକୁ ନଷ୍ଟ କରୁ। ଯଦି କୌଣସି ସାଧକ ଏହା କରିପାରିବ, ତାହା ବଦଳରେ ସେ ସାଧକର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବ। ଦକ୍ଷିଣୀଙ୍କର ସଂଖ୍ୟା ଅନନ୍ତ ଅଟେ, କିନ୍ତୁ ସାଧାରଣ ଅଟନ୍ତି ଏବଂ କିଛି ଉଗ୍ର ସ୍ୱଭାବର ମଧ୍ୟ ସେ ଅଟନ୍ତି। ଏମାନଙ୍କର ସିଦ୍ଧି ହେବା ପୂର୍ବରୁ ଏମାନଙ୍କର ଇଷ୍ଟ ଦେବଙ୍କର ସିଦ୍ଧି ହେବା ନିହାତି ଆବଶ୍ୟକ ଅଟେ। ଦକ୍ଷିଣୀ ମଧ୍ୟ ତାଙ୍କ ସାଧକର ପରୀକ୍ଷା ନେଇଥାନ୍ତି। ଟିକେ କିଛି ଭୁଲ ହେଇଗଲେ ସେ ସେହି ସାଧକଙ୍କୁ କଷ୍ଟ ଦେଇଥାନ୍ତି। ଏଥିପାଇଁ ତାଙ୍କର ସିଦ୍ଧି ପୂର୍ବରୁ ସମସ୍ତେ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।